ଆଜି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକଠାରେ ଥିବା ସମସ୍ତ ସାମ୍ବାଦିକମାନଙ୍କୁ ନେଇ ଏକ ନୂତନ ୱେବ୍ ମିଡ଼ିଆ ସାମ୍ବାଦିକ ସଙ୍ଘ ଗଠନ କରାଯାଇଥିଲା। ଏଠାରେ ମୁଖ୍ୟ ଅତିଥି ଭାବେ ଢେଙ୍କାନାଳ ଜିଲ୍ଲା ୱେବ୍ ମିଡ଼ିଆ ସାମ୍ବାଦିକ ସଂଘର କାର୍ଯ୍ୟରତ ସଭାପତି ଧବଳ ପ୍ରସାଦ ସାହୁ, ଉପସଭାପତି ପ୍ରବୀଣ ନାୟକ, କୋଷାଧ୍ୟକ୍ଷ କିଶୋର ଚନ୍ଦ୍ର ପାଲ ଏବଂ ସହସଂଯୋଜକ ପ୍ରହ୍ଲାଦ ମୁଦୁଲି ଆସି ଯୋଗ ଦେଇଥିଲେ। କଙ୍କଡ଼ାହାଡ଼ଠାରେ ଥିବା ସମସ୍ତ ଜନସାଧାରଣଙ୍କର ସବୁ ସମୟରେ ସମସ୍ତ ପ୍ରକାରର ସମସ୍ୟାକୁ ଦୂର କରିବା ଏବଂ କଙ୍କଡ଼ାହାଡ଼ ଅଞ୍ଚଳରେ ହେଉଥିବା ଦୁର୍ନୀତିକୁ ବିରୋଧ କରିବା ସହ ସାମ୍ବାଦିକମାନଙ୍କ ଉପରେ ହେଉଥିବା ଅତ୍ୟାଚାରକୁ ରୋକିବା ନିମନ୍ତେ ସବୁ ପ୍ରକାରର ସାହାଯ୍ୟ ସହଯୋଗ କରିବା ପାଇଁ ଏକ ଆଲୋଚନା କରାଯାଇଥିଲା। ଆଜି ଢେଙ୍କାନାଳ ଜିଲ୍ଲା ୱେବ୍ ମିଡ଼ିଆ ସାମ୍ବାଦିକ ସଂଘର ନୂତନ ଶାଖା କଙ୍କଡ଼ାହାଡ଼ ବ୍ଲକର ସଭାପତି ଅରବିନ୍ଦ ପାଲ, ଉପସଭାପତି ଦୀପ୍ତିରଞ୍ଜନ ସାହୁ, ସମ୍ପାଦକ ଅଙ୍କୁର ସିଂ, କୋଷାଧ୍ୟକ୍ଷ ଲିପୁନ ବେହେରା ଏବଂ ସହସଂଯୋଜକ ଜିତେନ୍ଦ୍ର ପାଣି ସମସ୍ତ ଆସି ନିଜ ନିଜର ଦାୟିତ୍ୱ ଗ୍ରହଣ କରିବା ସହିତ ସମସ୍ତ ସାମ୍ବାଦିକ ବନ୍ଧୁ ଉପସ୍ଥିତ ଥିଲେ। ଢେଙ୍କାନାଳରୁ ମନି ଭୋଇଙ୍କ ରିପୋର୍ଟ, ଢେଙ୍କାନାଳ ଖବର।
ୱେବ୍ ମିଡ଼ିଆ କଙ୍କଡ଼ାହାଡ଼ ବ୍ଲକର କାର୍ଯ୍ୟଭାର ଆଜି ଗ୍ରହଣ କରିଅଛି ଏବଂ ଏହି କାର୍ଯ୍ୟକ୍ରମ ଯେଉଁ ଆମର ଆରମ୍ଭ ହେଲା, ଯେଉଁ ଆମର ସଂଘ ଆରମ୍ଭ ହେଲା, ସେ ସଂଘରେ ଆମେ ଯଦି ସମସ୍ତ କର୍ମକର୍ତ୍ତାକୁ ନେଇ ଆମେ ଆଗାମୀ ଦିନରେ କଙ୍କଡ଼ାହାଡ଼ ବ୍ଲକ ୱେବ୍ ମିଡ଼ିଆ ସଂଘକୁ କିପରି ସଂଗଠନ କରିବା, ସେଥିପ୍ରତି ମଧ୍ୟ କାର୍ଯ୍ୟ ଗ୍ରହଣ କରିବୁ। ଆମର ଯେଉଁ କଙ୍କଡ଼ାହାଡ଼ ବ୍ଲକରେ ଆଜି ଯେଉଁ ୱେବ୍ ମିଡ଼ିଆ ସାମ୍ବାଦିକ ସଂଘ ଗଠନ ହେଇଛି, ଏଥିରେ ଆମର ବର୍ତ୍ତମାନ 15-20 ଜଣ ମେମ୍ବର ଆସିଛନ୍ତି ଏବଂ ଯେଉଁମାନେ ମଧ୍ୟ ଆସିନାହାନ୍ତି, ତାଙ୍କୁ ଆମେ ସୁଚାରୁ ରୂପେ ଆଣି ଆମ ସଂଗଠନ ମିଶାଇ ମଜବୁତ କରିବୁ ଏବଂ ଏହାକୁ କେମିତି ଆଗେଇ ନେବୁ, ସେଥିପ୍ରତି ଆମ କାର୍ଯ୍ୟ ଗ୍ରହଣ କରିବୁ।
ନା, ଅଙ୍କୁର ସିଂ, ମୁଁ ହେଉଛି କଙ୍କଡ଼ାହାଡ଼ ବ୍ଲକ ୱେବ୍ ମିଡ଼ିଆ ସଂଘର ସେକ୍ରେଟାରୀ। ଯାହାକି ଆଜି ମୋତେ ଏଇ ୱେବ୍ ମିଡ଼ିଆ ସଂଘ ତରଫରୁ ମୋତେ ଯିଏକି ଯେଉଁ ଦାୟିତ୍ୱ ଦେଇଛନ୍ତି, ସେକ୍ରେଟାରୀ ଦାୟିତ୍ୱ, ସେ ଦାୟିତ୍ୱକୁ ମୁଁ ନିହାତି ଭାବରେ ପାଳନ କରିବି। ଏବଂ ଆମର ଯେଉଁ ଏଇ ସାମ୍ବାଦିକ ଭାଇମାନେ ଆମ ସାଙ୍ଗରେ ଯିଏକି 15-20 ଜଣ ସହଯୋଗ କରିଥିଲେ, ଆଉ କିଛି ସାମ୍ବାଦିକ ଭାଇ ଯିଏକି ଆସିକି ସହଯୋଗ କରିନାହାନ୍ତି, ତେଣୁକରି ମୁଁ ତାଙ୍କୁ ଅନୁରୋଧ କରୁଛି, ନିଶ୍ଚିତ ଭାବରେ ଆମ କଙ୍କଡ଼ାହାଡ଼ ବ୍ଲକରେ ଯେଉଁ ସଂଘ ହେଇଛି, ସେମାନେ ଆସିକି ସହଯୋଗ କରନ୍ତୁ ଏବଂ ଆମ ସହିତ ହାତ ମିଳାନ୍ତୁ, ଯିଏକି ଆଗାମୀ ଦିନରେ ଯେଉଁ ଆମର ବ୍ଲକରେ ହେଉ କି ଯେକୌଣସି ଜାଗାରେ କିଛି କାମ ହେଉଛି, ତ ଆମେ ତାଙ୍କୁ ସହଯୋଗ ସହିତ ଆମେ କେମିତି ଆଗକୁ ବଢ଼ିବା, ଏହା ହିଁ ମୋର କାମନା। ଧନ୍ୟବାଦ।
ଆଚ୍ଛା, ଜିଲ୍ଲା ସାମ୍ବାଦିକ ସଂଘ ତରଫରୁ ଆଜି ଆପଣଙ୍କ ଯେଉଁ ଶାଖା କମିଟି ଗଠନ କରାଗଲା, କଙ୍କଡ଼ାହାଡ଼ ଶାଖା, କିଏ କିଏ ଉପସ୍ଥିତ ଥିଲେ ଆଉ କେମିତି ସହଯୋଗ କଲେ, ସେ ବିଷୟରେ ଟିକେ କହିବେ।
ଯାହା ହଉ, ଆଜି ବଡ଼ ଖୁସିର କଥା, ଆମେ କଙ୍କଡ଼ାହାଡ଼ ବ୍ଲକର ଯେଉଁ ୱେବ୍ ମିଡ଼ିଆ ସଂଘ କରିଥିଲୁ, ସେଇ ୱେବ୍ ମିଡ଼ିଆ ସଂଘରେ ଆମର ଜିଲ୍ଲାର ଯିଏକି ଧବଳ ପ୍ରସାଦ ସାହୁ ଏବଂ ତାହା ସହିତ ଆମର କିଶୋର ଚନ୍ଦ୍ର ପାଲ, ଯିଏକି ଆମର ସଭାପତି ଅଛନ୍ତି, ସେ ଆସିକି ଆମକୁ ସହଯୋଗ କରିଥିଲେ। ତେଣୁକରି ମୁଁ ତାଙ୍କୁ ମୋ ତରଫରୁ ଏବଂ ଆମ ୱେବ୍ ମିଡ଼ିଆ ତରଫରୁ ତାଙ୍କୁ ମୁଁ ଧନ୍ୟବାଦ ଜ୍ଞାପନ କରୁଛି।
ମୁଁ ଧବଳ ପ୍ରସାଦ ସାହୁ, ଢେଙ୍କାନାଳ ଜିଲ୍ଲା ୱେବ୍ ମିଡ଼ିଆ ସାମ୍ବାଦିକ ସଂଘର ସଭାପତି। ଯାହା ହଉ, ଆଜି ଆମ ପାଇଁ ବହୁତ ଖୁସିର ଦିନ, ଯାହାକି ଆଜି ଆମେ ଦ୍ୱିତୀୟ ପାହାଚ ଚଢ଼ିଲୁ। ଢେଙ୍କାନାଳ ଜିଲ୍ଲାରେ ଆମେ ସଂଘ କରିବା ପରେ ପ୍ରଥମେ ଆମେ ଗତ 30 ତାରିଖରେ ହିନ୍ଦୋଳ ବ୍ଲକରେ ହିନ୍ଦୋଳ ଶାଖା ତିଆରି କରିଥିଲୁ। ଆଜି କଙ୍କଡ଼ାହାଡ଼ ବ୍ଲକରେ କଙ୍କଡ଼ାହାଡ଼ ବ୍ଲକ ଶାଖା ତିଆରି କରିଲୁ। ଯାହା ହଉ, ଏମିତି ଗୋଟି ଗୋଟି ପାହାଚ ଚଢ଼ି ଆମେ ଢେଙ୍କାନାଳ ଜିଲ୍ଲାର 8ଟି ଯାକ ବ୍ଲକରେ ଶାଖା ତିଆରି କରିବାର ଅଛି। ସମସ୍ତଙ୍କ ସାହାଯ୍ୟ ସହଯୋଗ, ଯେତେ ଆମର ୱେବ୍ ମିଡ଼ିଆର ସାମ୍ବାଦିକ ଭାଇମାନେ ଅଛନ୍ତି, ତାଙ୍କମାନଙ୍କୁ ଏକତ୍ରିତ କରି ଢେଙ୍କାନାଳ ଜିଲ୍ଲାରେ ଏ ସଂଘକୁ ମଜବୁତ କରିବୁ ଏବଂ ଲୋକମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚି ଲୋକମାନଙ୍କ ସମସ୍ୟା ଦୂର କରିବୁ ଏବଂ ଚେଷ୍ଟା କରିବୁ ଢେଙ୍କାନାଳ ଜିଲ୍ଲାରୁ ସବୁ ପ୍ରକାର ଦୁର୍ନୀତି କିପରି ଭାବରେ ଦୂରୀକରଣ ହେବ। ଆମ ସଂଘର